ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍ସ ବାଇ ଟୁକୁନିକୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ସମସ୍ତେ। ଆଜି ହେଉଛି ରବିବାର। ବର୍ତ୍ତମାନ ସମୟ ହେଲାଣି ସକାଳ 10:30। ମାନେ ଗାଧେଇବା, ଘର ପୂଜା, ବ୍ରେକଫାଷ୍ଟ ସବୁ କାମ ସରିଲାଣି। କାରଣ ସଣ୍ଡେ ହେଲେ ବି ମୋର ଜଲ୍ଦି କାମ ହୁଏ, କାରଣ ହଜବେଣ୍ଡ ଥାଆନ୍ତି। ଯେହେତୁ ହଜବେଣ୍ଡ ଥାଆନ୍ତି ନା, ଆହୁରି ଜଲ୍ଦି ମୋତେ କାମ କରିବାକୁ ପଡ଼େ। ତାଙ୍କୁ ଟିକେ ଜଲ୍ଦି ଖାଇବା ଟିକେ ଦରକାର, ଲେଟ୍ ଖାଇବା ତାଙ୍କୁ ଭଲ ଲାଗେନି। ତ ଏପଟେ ଦେଖନ୍ତୁ, ଲୁଗାପଟା ସଫା ହେଇସାରିଲା। ସଫା ହେଇସାରିଲା ପରେ ମୁଁ ଘର ବାହାରଟାରେ ହିଁ ଶୁଖଉଛି। ମୁଁ ଏଠି ଶ୍ରୀୟା ଏଠି ବସି ରେକର୍ଡ଼ିଂ କରୁଛି ମୋର। ମୁଁ ତାକୁ କହୁଛି ରେକର୍ଡ଼ିଂ କରେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମାନେ ଆଜି ରବିବାର ଯେହେତୁ ବର୍ତ୍ତମାନ ତ ପୌଷ ମାସ ଚାଲିଛି। ପୌଷ ମାସ ସେଇଥିପାଇଁ ଯୋଗୁଁ ପ୍ରତି ରବିବାର ସୂର୍ଯ୍ୟଙ୍କର ଯେଉଁ ପୂଜା ହୁଏ, ତ ପୂଜା ଯୋଗୁଁ ତ ମୁଁ ଗୋଟେ ରବିବାର ହିଁ କରୁଛି। ଯେଉଁ ପୌଷ ରବିବାର, ଗୋଟେ ରବିବାରର ବ୍ରତ ହିଁ ମୁଁ କରୁଛି। ତ କିନ୍ତୁ ଯେଉଁ ଚାରିଟା ରବିବାର ଆସେ ପୌଷ ମାସରେ, ସେଇ ମାସରେ ମୁଁ ମାନେ ରବିବାର, ଯେଉଁ ରବିବାର ଯାକ ଆମିଷ ଖାଏନି। କାହିଁକି ଶାଶୁ ବି ମନା କରିଛନ୍ତି, କହିଲେ ନାଇଁ ତୁ ଖାଆନା, ତ କେବେ ଗୋଟେ ରବିବାର ତ କରୁଛୁ ନା, କିନ୍ତୁ ଏ ମାସର ଯାହା ବି ରବିବାର ଆସିବ ସେ ରବିବାର ଖାଆନି। ତ ମୁଁ ଖାଉନି, କିନ୍ତୁ ରବିବାର କିନ୍ତୁ ଆମିଷ ନ ହେଇ ତ ରହିବନି। ଆଉ ସେମାନେ କାରଣ ହଜବେଣ୍ଡଙ୍କର ଆଉ ପିଲାମାନଙ୍କର ଖୁବ୍ ଆମିଷ ପ୍ରିୟ ସେମାନେ। ଆଉ ତ ରବିବାର ଯେହେତୁ ଆମିଷଟା ଆସିବା ବାଧ୍ୟ ଘରେ। ଆଉ ଏମିତି କିଛି ବହୁତ ରେୟାର, ମାନେ କିଛି ପୂଜା ରହିଲା କି କ'ଣ ଏମିତି, ତାହେଲେ ବନ୍ଦ ହୁଏ, କିନ୍ତୁ ଆସିବ ନିଶ୍ଚୟ। ତ ମାନେ ସେଇଥିପାଇଁ ତ ସେମାନେ ତ ହଜବେଣ୍ଡ ତ ଚିଙ୍ଗୁଡ଼ି ଆଣିଥିଲେ, ଚିଙ୍ଗୁଡ଼ି ଆଳୁ ଝୋଳ ହେଲା। ସିଏ ଆକ୍ଚୁଆଲି ସକାଳୁ କରିକିରି ରଖିଦେଇଛନ୍ତି। ବର୍ତ୍ତମାନ ମାନେ ଭାତ ଡାଲି ସିଏ ଆଗରୁ ଚିଙ୍ଗୁଡ଼ି କରି ରଖିଦେଲେ, ରଖିକିରି ଗ୍ୟାସ୍ ସବୁ ପୋଛାପୋଛି ସବୁ କରିଦେଇ ରେଡ଼ି କରିଦେଇଛନ୍ତି। କହିଲେ ତାପରେ ତୁ ତୋର ଯାହା କରିବୁ କରେ। ତ ଭାତ ନର୍ମାଲି ଭାତ ଡାଲି ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ସେମାନେ ଖାଇବେ। ମୋର ତ ଭାତ ଡାଲି ହେଲା। ମୁଁ ମେଥି ଶାଗ ଆଣିଥିଲେ ସକାଳେ ମାର୍କେଟରୁ। ତ ମେଥି ଶାଗ ମଟର ଏମିତି, ମଟର ଦିନ ଯେହେତୁ ତ ଦେହ ପାଇଁ ବି ବହୁତ ଭଲ ମେଥି ଶାଗଟା। ତ ସେଇଥିପାଇଁ ମୁଁ ବନଉଛି ଆଜି ମେଥି ମଟର ମଲାଇ। ତ ଚାଲନ୍ତୁ, ମୋ ପାଇଁ ଏଇଟା ଗୋଟେ ନୂଆ ଡିଶ୍ଟେ ଗୋଟେ। କିନ୍ତୁ ଏଠି ଜଣେ ମାନେ ରହେ, ବିହାରର ଜଣେ, ଗୋଆରେ ରହେ, ମୋର ସେ ବହୁତ ମାନେ ଫ୍ରେଣ୍ଡ ଭଳିଆ। ତ ସିଏ ମତେ କହିଥିଲା, ଭାବି ଏମିତି ତିଆରି ମାନେ ବନଉନ ଥରେ। ତ ସିଏ ମତେ ମେଥିର ଗୋଟେ ଦିଟା ରେସିପି କହିଛି। ତ ମୁଁ ନର୍ମାଲି ମେଥି ଆଣିଲେ ମୁଁ କଣ କରେ, ମେଥି ଶାଗରେ ଯୋଉ ଡାଲି ପକେଇକିରି ମୁଁ କରିଦିଏ, ଡାଲି ଭଳିଆ ଭଲ ଲାଗେ ମତେ ସେଇଟା। ନହେଲେ ନର୍ମାଲ ରସୁଣ ଫୁଟେଇକିରି ନର୍ମାଲ ମେଥି ଶାଗଟା ଯାହା କରେ, ଶାଗ ଖରଡ଼ା ଟାଇପର କରେ। କିନ୍ତୁ ଆଜି ଗୋଟେ ନୂଆ, ମୋ ପାଇଁ ନୂଆ ଗୋଟେ କରିଛି ମେଥି ମଟର ମଲାଇ। ତ ଚାଲନ୍ତୁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଘରେ ତ ମେଥି ଶାଗ କାହାକୁ ବି ପସନ୍ଦ ନାହିଁ, ଖାଆନ୍ତିନି। ମାତ୍ର ମୁଁ ଛୁଆମାନଙ୍କୁ ଜବରଦସ୍ତି କରି ଖୁଆଏ। ହଜବେଣ୍ଡ ବି ଟିକେ ଟିକେ ଖାଆନ୍ତି, ଯେହେତୁ ଦେହ ପାଇଁ ତ ବହୁତ ଭଲ। ସିଜନ ଚାଲିଛି ଏବେ ତାର, ଶୀତ ଦିନେ ଏଇ ଶାଗଟା ଆସେ, ବହୁତ ଫ୍ରେଶ ଶାଗ ମିଳେ। ତ ସେଇଥିପାଇଁ ମୁଁ ଖାଇବେ ଅଳ୍ପ ବହୁତ, ସେମାନେ ସେମାନଙ୍କର ଆମିଷ ତାଙ୍କର ଖାଇବେ। ମୁଁ ମୋ ପାଇଁ ବନଉଛି ଆଜି ଅଳ୍ପ ମେଥି ମଟର ମଲାଇ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ହଜବେଣ୍ଡ ଏଠି କହିଥିଲି ଆପଣମାନଙ୍କୁ ଚିଙ୍ଗୁଡ଼ି ଆଳୁ ଝୋଳ କରି ରଖିଦେଇଛନ୍ତି। ବଢ଼ିଆ କଲରଫୁଲ୍ ଲାଗୁଛି। ଭଲ ଭାବେ ସେ କରନ୍ତି ନନଭେଜ୍ ଆଇଟମ୍ ଯେତିକି ବହୁତ ବଢ଼ିଆ କରନ୍ତି। ଏପଟେ ଦେଖନ୍ତୁ, ମୁଁ ମେଥି ମଟର ମଲାଇ ପାଇଁ ନେଇଛି, ଯାହା ସବୁ ଦରକାର ସବୁ ନେଇଯାଇଛି। ଆଉ ମେଥି ଶାଗକୁ ମୁଁ କ'ଣ କରିଛି ନା, ପତ୍ରକୁ ତାର ହିଁ କେବଳ ବାହାର କରିଛି। ପତ୍ରକୁ ବାହାର କରି ଧୋଇକି କାଟିକି ରଖିଛି। 2 ମୁଠା ମେଥି ଶାଗ ମୁଁ ନେଇଛି ଏଥିରେ, ଆଉ ଛୋଟ ଛୋଟ କାଟିକି ରଖିଦେଇଛି। ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିଛି। ତେଜପତ୍ର, ଅଳେଇଚ, ଡାଲଚିନି ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଅଳ୍ପ ମଟର ଆଉ ଗୋଟେ ଟମାଟର ପେଷ୍ଟ ଆଉ।
ଗୋଟେ ଦେଖନ୍ତୁ, ଏଇଟା ହେଉଛି ମାନେ କ୍ଷୀରର ସରଟା। ଏଇଟା ମାନେ ବଡ଼ 2 ଚାମଚର ସର ନେଇଛି ମୁଁ। ଆପଣ ଚାହିଁଲେ ଅମୁଲ ମଲାଇ ନେଇପାରିବେ। ଆଉ କସୁରୀ ମେଥି, ଏଇଟା ଏତେ ଦରକାର ନାହିଁ, ଆପଣ ଚାହିଁଲେ ବି ଏଭଏଡ଼ କରିପାରିବେ। ଦେଖନ୍ତୁ, ମେଥି ଶାଗକୁ କେମିତି ପତ୍ରଟାକୁ ବାହାର କରିବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେବଳ ପତ୍ର ଯାକୁ ହିଁ ବାହାର କରିବେ। ଏଇ ଯେଉଁ ନାଡ଼ ନା କ'ଣ କହନ୍ତି, ଏହାକୁ ଜମାରୁ ବି ପକାଇବେ ନାହିଁ। କେବଳ ପତ୍ରଟାକୁ ବାହାର କରି ୟୁଜ୍ କରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ନେଇଯାଇଛି ତେଲ। ତେଲ ଗରମ ହେଇ ଆସିଲା ପରେ ସେଥିରେ ଯେଉଁ ମାନେ ଶୁଖିଲା ମସଲା, ତେଜପତ୍ର, ଡାଲଚିନି, ଗୋଲମରିଚ, ସରି, ଅଳେଇଚ ଯାହା ବି ନେଇଥିଲି, ତାକୁ ଅଳ୍ପ ସମୟ ଟିକେ ଭାଜିଦେବି। ଭାଜିଦେଲେ ତା'ର ବଢ଼ିଆ ସ୍ମେଲ୍ ଗୋଟେ ଆସେ। ଆଉ ଯେଉଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟାକୁ ପକାଇ ଭାଜିବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି ସବୁ। ଅଳ୍ପ ସମୟ ଭାଜି ହେଇ ଆସିଲା ଦେଖନ୍ତୁ, ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି ସେଥିରେ। ଅଦା ରସୁଣ ପେଷ୍ଟ ଦେଇଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଯାହା ବି ତରକାରୀ କରନ୍ତୁ ନା, ଅଦା ରସୁଣ ପେଷ୍ଟଟା ତ ନିହାତି ଦରକାର ହୁଏ। ଅଦା ରସୁଣ ପେଷ୍ଟକୁ ଅଳ୍ପ ସମୟ ପାଇଁ ଭାଜିଦେବି। ଭାଜି ହେଇ ଆସିଲା ପରେ ସେଥିରେ ଗୋଟେ ଟମାଟୋ ପେଷ୍ଟ କରି ରଖିଥିଲି, ଟମାଟୋ ପେଷ୍ଟକୁ ପକାଇଦେବି ସେଥିରେ। ପକାଇ ଟମାଟୋ ପେଷ୍ଟଟା ଦେଲେ ଗ୍ରେଭିଟା ଟିକେ ବହଳିଆ ହେଇ ବହୁତ ଭଲ ଲାଗେ। ଦେଖନ୍ତୁ, ଅଳ୍ପ ସମୟ ପରେ ମସଲା ପୁରା ଭାଜି ହେଇ ଆସିଲା। ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇକିରି ତାକୁ ଅଳ୍ପ ସମୟ ପାଇଁ ଘାଣ୍ଟି ଦେବି। ଘାଣ୍ଟିଲା ପରେ ଯେମିତି ମସଲା ସହିତ ପୁରା ମସଲା ଭାଜି ହେଇଯିବ ଭଲ ଭାବେ। ଲୋ ଫ୍ଲେମ୍ରେ ହିଁ କରିବେ ମସଲାଟା, ସବୁବେଳେ ଭାଜିଲା ବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ତାପରେ ମଟର ଯେଉଁ ରଖିଥିଲି, ମଟରଟା ପକାଇ ତାପରେ ଭାଜିବି। ମଟର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ବଢ଼େଇ ପାରିବେ, ଯେତିକି ଆପଣମାନଙ୍କୁ ପସନ୍ଦ ସେ ଅନୁସାରେ କରିପାରିବେ। ଦେଖନ୍ତୁ, ମଟର ଆଉ ମସଲା ସବୁ ଭାଜି ହେଇଯିବ, ସେଇଥିପାଇଁ ମୁଁ ସେଥିରେ ଅଳ୍ପ ଲୁଣ ଦେଇଦେଲି। ଶୀଘ୍ର ସିଝିଯିବ ମଧ୍ୟ ମଟର ଯାକ। ଆଉ ଲୁଣ ଦେଲେ ମଟରଟା ଗ୍ରୀନ୍ କଲର୍ ହେଇ ରହେ ସେଥିରେ। ତାକୁ ଅଳ୍ପ ସମୟ ଗୋଟେ 2 ମିନିଟ୍ ପାଇଁ କଭର୍ କରିଦେବି। କଭର୍ କରି ସିଝିଲା ପରେ ଦେଖନ୍ତୁ, ଆମର ପୁରା ମସଲା ସହିତ ମଟର ପୁରା ମିକ୍ସ ହେଇକିରି ସିଝି ଯାଇଛି। ଲୋ ଫ୍ଲେମ୍ରେ ହିଁ ରଖିଛି ମୁଁ। ସେଥିରେ ଅଳ୍ପ ପାଣି ଦେଇଦେଲି, କାରଣ ମସଲା ଆଉ ମଟର ପୁରା ମିକ୍ସ ହେଇକିରି ଟିକେ ସିଝିଯିବ। ଆଉ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପୁରା ମସଲା ମଟର ପୁରା ସିଝି ହେଇ ଆସିଲା, ପୁରା ଫ୍ଲେଭର୍ ତା'ର ମଟର ପୁରା ମିକ୍ସ ହେଇଗଲା। ତାପରେ ଅଳ୍ପ ସିଝିଲା ପରେ ସେଥିରେ ଗୋଟେ ମାନେ ହାଫ୍ ଛୋଟ ଚାମଚ ମୁଁ ଗୋଟେ ଜିରା ପାଉଡ଼ର ଦେଇଛି। ଜିରାକୁ ଭାଜିକିରି ସାଙ୍ଗେ ସାଙ୍ଗେ ପାଉଡ଼ର କରିଦେଇଛି ଏପଟେ। ତାପରେ ମେଥି ଶାଗକୁ ଯେଉଁ କାଟିକି ରଖିଥିଲି, ସେ ମେଥି ଶାଗକୁ ପକାଇକିରି ସେଥିରେ ଅଳ୍ପ ସମୟ ତାକୁ ମିକ୍ସ କରିଦେବି। ପୁରା ମିକ୍ସ କଲା ପରେ ତାକୁ ଗୋଟେ ମିନିଟ୍ ପାଇଁ ଗୋଟେ କଭର୍ କରିଦେବି, ଯେମିତିକି ଶାଗଟା ସିଝିବ। ସିଝିଲା ପରେ ସେଥିରୁ ପାଣି ବାହାରିବ। ପାଣି ବାହାରିକି ପୁରା ଦେଖନ୍ତୁ, ପୁରା ମିକ୍ସ ହେଇ ଆସିଲା। ବହୁତ ହେଲ୍ଦି ଆଇଟମ୍ଟା, ଆପଣମାନେ କେବେ ଟ୍ରାଏ କରନ୍ତୁ। ମୁଁ ସେଥିରେ ଶାଗଟା ସିଝିବ ଯେହେତୁ ଆଉ ଟିକେ, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଦେଲି, ନହେଲେ ଶୁଖିଯିବ, ଲାଗିଯିବ ମସଲା ସବୁ। ଦେଖନ୍ତୁ, ଶାଗରୁ ବି ଅଟୋମେଟିକ୍ ପାଣି ବାହାରି ସିଏ ସିଝିଲା। ସେଥିରେ ମୁଁ ଅଳ୍ପ ଗରମ ମସଲା ଦେଇଦେଉଛି। ଆପଣ ଚାହିଁଲେ ଧନିଆ ପାଉଡ଼ର ଏସବୁ ମଧ୍ୟ ପକାଇ ପାରିବେ। ପକାଇ ତାକୁ କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ କଭର୍ କରିଦେଲି। କଭର୍ କଲା ପରେ ଦେଖନ୍ତୁ, ପୁରା ମେଥି ଶାଗ ମଟର ପୁରା ସିଝି ଆସିଲାଣି ଆମର। ଏଥିରେ ମୁଁ ଯେଉଁ କ୍ଷୀର ସରଟା ବାହାର କରିଥିଲି ନା, ସେ ସରଟାକୁ ପକାଇକିରି ମାନେ ମିକ୍ସ କରିଦେବି। ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ କଲେ ପୁରା ଛିଣ୍ଡି ଭଲ ଦେଖାଯିବନି। ଦେଖନ୍ତୁ, ପୁରା ମିକ୍ସ ହେଇ ଆସିଲା ଆମର ସର, ମେଥି, ମଟର ସବୁ। ତାପରେ ଗୋଟେ 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ମେଥି ମଟର ମଲାଇ। ଆଉ ଏଥିରେ ମାନେ ଯେଉଁ ଅମୁଲର କ୍ରିମ୍ଟା ଆସେ ନା, ସେ କ୍ରିମ୍ଟା ଏଡ଼୍ କଲେ ଆଉ ଟିକେ ବହଳିଆ ହେଇ ବହୁତ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, କଟା ଧନିଆ ପତ୍ର କିଛି ସେଥିରେ ପକାଇଦେଲି, ପକାଇଦେବି। ତାପରେ ଗୋଟେ କସୁରୀ ମେଥି ନେଇଥିଲି, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଆଉ ତାକୁ ଅଳ୍ପ ଭାଜିକିରି କ୍ରସ୍ ମାନେ ଗୁଣ୍ଡ କରିକିରି ସେଥିରେ ପକାଇଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବହୁତ ବଢ଼ିଆ ସ୍ମେଲ୍ ବି ଆସେ। ଆପଣମାନେ ୟୁଜ୍ କରି ଦେଖନ୍ତୁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ମେଥି ମଟର ମଲାଇ। ତାକୁ ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରିଦେବି। ବାହାର କଲା ପରେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଗରମ ଗରମ ରୁଟି ବା ନାନ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଗରମ ଭାତ ବି ଚଳିବ, କିନ୍ତୁ ରୁଟି ଆଉ ପରଟା ଏସବୁ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଘରେ କେବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଖାଇବା ପାଇଁ ମୁଁ ବସିଗଲି, କାରଣ ସେମାନେ ଆଗରୁ ଖାଇସାରିଲେଣି ତାଙ୍କର ନନଭେଜ୍ ଆଇଟମ୍ ସବୁ। ତ ମୁଁ ଅଲଗାରେ ଖାଇ ବସିଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ 2:30 ପାଖାପାଖି ହେଲାଣି।
ତ ଆସିଛି, ମାନେ ମୁଁ ବସିଛି ଟିକେ, ମାନେ ଯେହେତୁ ମାସ ଷ୍ଟାର୍ଟ ହେଇଗଲା, ତ ଗ୍ରୋସରୀ ଜିନିଷ କ'ଣ ଅଣାହେବ କ'ଣ ମୁଁ ଟିକେ ଲିଷ୍ଟ କରୁଛି ବସିକିରି। ଆଉ ସେପଟେ ହଜବେଣ୍ଡ ରେଷ୍ଟ ନେଲେଣି, ତାଙ୍କର ମାନେ ଛୁଟି ଅଛି ଯେହେତୁ, ଟିକେ ଖାଇସାରି ଟିକେ ରେଷ୍ଟ ନିଅନ୍ତି। ଆଉ ଏପଟେ ସାଇ ଆଉ ଶ୍ରୀୟାକୁ ଦେଖନ୍ତୁ, ମୁଁ ମାନେ ଲେଖିବା ଭିତରେ ସେମାନଙ୍କୁ ଟିକେ ଧରି ବସିଛି। ମେନଲି ସାଇକି ଟିକେ ନଜର ଦେବାକୁ ପଡ଼େ। ଶ୍ରୀୟାର ତାର ମାନେ ସକାଳୁ ଅନଲାଇନ୍ କ୍ଲାସ୍ ଚାଲେ, ଆଉ ତାର ହୋମୱାର୍କ ସିଏ ସବୁ ନିଜେ କରେ। ଯଦି କିଛି ଡାଉଟ୍ ରହେ ତ ମୋତେ ପଚାରେ, କିନ୍ତୁ ତାର ଟେଷ୍ଟ ଥିଲେ ମୋତେ ତାକୁ ଟିକେ ପଢ଼େଇବାକୁ ପଡ଼େ। କିନ୍ତୁ ସାଇ ପାଇଁ ନା ଟୋଟାଲି ଟାଇମ୍ ହେଇପାରେନି। କାହିଁକି କହିଲେ ତାର ଏ ବର୍ଷ ନର୍ସରୀ। ତ ଗଲା ଜାନୁଆରୀରେ ଆମେ ଆଡ଼ମିସନ୍ କରିଥିଲୁ, ତାପରେ ତ କୋରୋନା ଷ୍ଟାର୍ଟ ହେଇଗଲା, ସ୍କୁଲ ବନ୍ଦ ସବୁ। ଯଦି କୋରୋନା ପରେ ମାନେ ଲେଟ୍ରେ ଆଡ଼ମିସନ୍, କୋରୋନା ହେଇଥିଲେ ତ ମୁଁ ଆମେ ଆଡ଼ମିସନ୍ କରି ନଥାନ୍ତୁ। ଯେହେତୁ ଆଗରୁ ଆଡ଼ମିସନ୍ ହେଇଗଲା, ଆଉ କ'ଣ କରିବା? ଆଉ ସେଥିପାଇଁ ତାକୁ ଟିକେ ମୋତେ ପଢ଼େଇବାକୁ ପଡ଼େ। ବହୁତ ଦୁଷ୍ଟ ସିଏ, ମାନେ ଗୋଟେ ଜାଗାରେ ସିଏ ଜମାରୁ ବସେନି। ଦେଖୁନୁ କେମିତି ହେଉଛି ସିଏ, ଗୋଟେ ଜାଗାରେ ସେ କଣ୍ଟିନ୍ୟୁଅସଲି ଏକାପିରି ବସିପାରେନି। ସେଇଥିପାଇଁ ତାକୁ ଟିକେ ପଢ଼ାଇବାକୁ ପଡ଼େ, ଟାଇମ୍ ଦେବାକୁ ପଡ଼େ। ସକାଳୁ ତ ମୋତେ ଜମାରୁ ବି ଟାଇମ୍ ହୁଏନି, ରୋଷେଇବାସ ଏସବୁରେ ବିଜି ଥାଏ। ତ ଏଇ ଟାଇମ୍ରେ ଟିକେ ଗୋଟେ ଅଧଘଣ୍ଟାଏ ବି ତାକୁ ଟିକେ ପଢ଼େଇ ଦେଲେ ମୋତେ ବି ଟିକେ ଭଲ ଲାଗେ ମନଟା। ଆଉ ସେପଟେ ଶ୍ରୀୟା ତାର ବସି ବସି ପଢ଼ୁଛି। ଆଉ ଛୋଟ ପିଲାମାନଙ୍କର ଏଇଆ ପ୍ରୋବ୍ଲେମ୍ ହୁଏ ଷ୍ଟାର୍ଟିଂରେ ପାଠ ପଢ଼ାଇଲା ବେଳେ, ଲେଖିବା ପାଇଁ ତ ଆହୁରି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସାଇର ଲେଖାଟା ମାନେ ବର୍ତ୍ତମାନ ଯାଏଁ ଷ୍ଟାର୍ଟ ହେଇନି, ମାନେ ଚଳିବ କହିଲେ ଚଳେ। ସେଇଥିପାଇଁ ତାକୁ ଟିକେ ନଜର ଦେବାକୁ ପଡ଼ୁଛି। ଆଉ ସେପଟେ ଶ୍ରୀୟା ତାର ତ ପଢ଼ୁଛି। ଆଉ ଚାଲନ୍ତୁ, ନୂଆ ବର୍ଷ ଦିନ ଯାଇଥିଲୁ ଆମେ ଗୋଟେ ମାନେ ଏଇ ପାଖରେ ଗୋଟେ ଭଲ ଖ୍ରୀଷ୍ଟମାସ ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ଖ୍ରୀଷ୍ଟମାସ ଟ୍ରି, ସାଣ୍ଟା କ୍ଲଜ୍ ସବୁ ବହୁତ ବଢ଼ିଆ ଲାଇଟିଂ କରି, ଡେକୋରେସନ୍ କରି ବହୁତ ବଢ଼ିଆ କରିଥିଲେ। ତ ସେଇଠିର ଟିକେ ରେକର୍ଡ଼ିଂ କରିଛି, ତ ଆପଣମାନଙ୍କୁ ଆଗକୁ ଦେଖିବେ ଭିଡ଼ିଓରେ। ବହୁତ ଭଲ ଲାଗିଥିଲା ମୋତେ ଆରେଞ୍ଜମେଣ୍ଟଟା, କିନ୍ତୁ ରାତି ଯେହେତୁ ଟିକେ ଅନ୍ଧାରୁଆ ଦେଖାଯାଉଥିଲା। ତ ଦେଖନ୍ତୁ ଆପଣ ସେ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଆଉ ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ନୂଆ ବର୍ଷ କେମିତି କ'ଣ ସେଲିବ୍ରେଟ୍ କଲେ ଲେଖିକିରି ଜଣାନ୍ତୁ କମେଣ୍ଟ ବକ୍ସରେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର।